ବନ୍ଧୁଗଣ, ଦମନ ସିନେମାର ରିଲିଜ୍ 13 ଦିନ ପରେ ମଧ୍ୟ ଦବଦବା ଜାରି ରହିଛି, ଯାହାକି ଏବେ ମଧ୍ୟ ଗୋଟେ ଗୋଟେ ଜାଗାରେ ହାଉସଫୁଲ୍ ଦେଖିବାକୁ ମିଳୁଛି। ତେବେ ତାହା ପୁଣି ଓଡ଼ିଶାରେ ନୁହେଁ, ବରଂ ଓଡ଼ିଶା ବାହାରେ। ତେବେ ଆପଣମାନେ ଜାଣିଥିବେ, ଏହି ସିନେମା ବର୍ତ୍ତମାନ ଓଡ଼ିଆ ଭାଷାରେ ସିନେମା ହଲ୍ରେ ଦେଖିବାକୁ ମିଳୁଛି, କିନ୍ତୁ ଏହାର ଅଫିସିଆଲ ହିନ୍ଦୀ ଭର୍ଜନ ମଧ୍ୟ ଆସୁଛି, ଯାହାକି ଅଭିନେତା ବାବୁସାନ ନିଜେ ମଧ୍ୟ ହିନ୍ଦୀରେ ଭଏସ୍ ଦେବେ। ଆଉ ଏହାପରେ 400ରୁ 450 ହଲ୍ରେ ପୁଣି ଥରେ ରିଲିଜ୍ କରାଯିବ। ଏବେ ଏହି ସିନେମାକୁ ଦର୍ଶକମାନଙ୍କ ସହିତ ବଡ଼ ବଡ଼ କ୍ରିଟିକ୍ ମାନଙ୍କ ସପୋର୍ଟ ଦେଖିବାକୁ ମିଳୁଛି। ତେବେ ଆଗରୁ ଓଡ଼ିଆ ସିନେମାର ନିର୍ଦ୍ଦେଶକ, ପ୍ରଯୋଜକ ଓ ସିନେମା ହଲ୍ର ମାଲିକ ମଧ୍ୟ ଓଡ଼ିଆ ଦର୍ଶକଙ୍କୁ ମୁଖ୍ୟତଃ ଦୋଷ ଦେଉଥିଲେ। ସେ ଓଡ଼ିଆ ଦର୍ଶକ ମୁଖ୍ୟତଃ ସିନେମା ଦେଖିବାକୁ ଭଲ ପାଉନାହାନ୍ତି। କିନ୍ତୁ ଏହାକୁ ଗଲେ ଓରିଜିନାଲ୍ କଣ୍ଟେଣ୍ଟ ଅଭାବ ଥିଲା, ଯାହାକି ସ୍ପଷ୍ଟ ଭାବେ ଦେଖାଯାଇଛି। ତେବେ ଆପଣ ଯଦି ଦେଖିବେ, ବାବୁସାନ ଆଗରୁ ଯେତେ ସିନେମା କରିଛନ୍ତି, ତାହା କେଉଁଠି ନା କେଉଁଠି କପି ହୋଇଛି। କିନ୍ତୁ ଏ ଦେଖନ୍ତୁ, ବାବୁସାନଙ୍କ ଏ ପ୍ରଥମ ସିନେମା କେଉଁଠି କପି କରାଯାଏ ନାହିଁ ଆଉ କିପରି ଦର୍ଶକମାନଙ୍କ ସପୋର୍ଟ ମିଳୁଛି। ତେବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଦର୍ଶକଙ୍କ ସପୋର୍ଟ ଦେଖିବାକୁ ମିଳୁଛି। ଏହି ସିନେମା ଦମନ ପାଇଁ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି କିଛି ଖବର ଏବେ ଭାଇରାଲ ହେଉଛି, ଯେଉଁଥିରେ ଦମନ ସିନେମାରେ ହିନ୍ଦୀ ଗୀତ ଅରମାନ ମଲ୍ଲିକ ଗାଇବେ ବୋଲି କୁହାଯାଉଛି। କିନ୍ତୁ କହି ରଖୁଛୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବ ଆସିନାହିଁ। ତେବେ ସିନେମାର ଗୀତକୁ କେଉଁ ସିଙ୍ଗର ଗାଇବେ, ତାହା ଏପର୍ଯ୍ୟନ୍ତ ଦମନ ଟିମ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆପଣମାନଙ୍କୁ କହି ରଖୁଛୁ, ଦମନ ସିନେମା ଓଡ଼ିଶା ବାହାରେ 13 ଦିନରେ 14ରୁ 1.6 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିଛି, ଯାହା କେବଳ ଓଡ଼ିଆ ଭାଷାରେ। ଆଉ ଏହାକୁ ଯେତେବେଳେ 450ରୁ ଅଧିକ ହଲ୍ରେ ହିନ୍ଦୀ ଭାଷାରେ ରିଲିଜ୍ କରାଯିବ, ଏହାର ବକ୍ସ ଅଫିସର କଲେକ୍ସନ୍ ବଢ଼ିବ ନିଶ୍ଚିତ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।